ଚର୍ଚ୍ଚାରେ ଦଶମ ଶ୍ରେଣୀର ନିଖୋଜ ଛାତ୍ର ରୁଦ୍ର। ପରିବାର ପାଇଁ 13 ବର୍ଷ ପୁଅର ଚିଠି। ସରିଗଲା ମୋ ଅଭିନୟ, ଏବେ ମୁଁ ଯାଉଛି, ମତେ ଝୁରିବନି କି ମନେ ପକାଇ କାନ୍ଦିବନି। ବର୍ତ୍ତମାନ ଏକ ଖବର ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହିଛି, ଯାହା ବୃନ୍ଦାବନର ପ୍ରାଣ କୁହାଯାଉଥିବା ପ୍ରେମାନନ୍ଦ ମହାରାଜଙ୍କ ସହିତ ଜଡ଼ିତ। ପ୍ରେମାନନ୍ଦ ମହାରାଜ ଯିଏ ସଭିଙ୍କ ହୃଦୟରେ ରହିଛନ୍ତି, ଆଉ ଲୋକେ ତାଙ୍କ କଥାକୁ ଏତେ ମାତ୍ରାରେ ଅନୁସରଣ କରନ୍ତି ଯେ ତାଙ୍କ କଥା ଅନୁସାରେ ପ୍ରାୟତଃଙ୍କ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଘଟିଛି। ସେ ହେଉଛନ୍ତି ବୃନ୍ଦାବନର ପ୍ରାଣ। କିଏ କିଏ ତାଙ୍କୁ କୃଷ୍ଣଙ୍କ ଅବତାର ମଧ୍ୟ କହିଥାନ୍ତି। ତାଙ୍କର ଟିକିଏ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଲୋକେ ବୃନ୍ଦାବନକୁ ଧାଇଁ ଯାଇଥାନ୍ତି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି, କ୍ରିକେଟର ସଭିଏଁ ତାଙ୍କ ଦର୍ଶନ ପାଇଁ ବ୍ୟାକୁଳ। କିନ୍ତୁ ବର୍ତ୍ତମାନ ଏଭଳି ଏକ ଖବର ସାମ୍ନାକୁ ଆସିଛି, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ କୁନି ଭକ୍ତ ତାଙ୍କ ପ୍ରେମରେ ଏତେ ପାଗଳ ଯେ ନିଜ ଘର ଦ୍ୱାର ଛାଡ଼ି ବୃନ୍ଦାବନ ଚାଲିଯାଇଛନ୍ତି, ଯାହା ତାଙ୍କ ହାତ ଲେଖା ଚିଠିରୁ ସ୍ପଷ୍ଟ ହୋଇଛି। ଜଣେ 13 ବର୍ଷର ପୁଅ ଘର ଛାଡ଼ିଛନ୍ତି, ଆଉ ଗଲାବେଳେ ଘର ଲୋକଙ୍କ ପାଇଁ ଏକ ହାତ ଲେଖା ଚିଠି ଛାଡ଼ି ଯାଇଛନ୍ତି। ଚିଠିରେ ଲେଖା ଅଛି, ବାପା ମୋତେ ଖୋଜିବନି, ବାପା, ମା, ଭାଇ, ଜେଜେବାପା, ମୁଁ ମୋ ଅସଲି ପରିବାରକୁ ଯାଉଛି। କେହି ମୋତେ ନେଇ ଚିନ୍ତା କରିବନି, ଗାଁକୁ ଚାଲିଯିବ। ପରିବାର ସହ ମୋର ଯେତିକି ଦିନ ରହିବାର ଥିଲା ମୁଁ ଥିଲି,ଏବେ ମୋ ଅଭିନୟ ସରିଯାଇଛି। କେହି କାନ୍ଦିବନି କି ମୋତେ ଖୋଜିବାକୁ ଚେଷ୍ଟା ମଧ୍ୟ କରିବନି ବୋଲି ସେ ଲେଖିଛନ୍ତି। ତେବେ ଭାବ ବିହ୍ୱଳ ଏବଂ ଚକିତ କରୁଥିବା ଏହି ଶବ୍ଦଗୁଡ଼ିକ ଜଣେ 13 ବର୍ଷ ପିଲାର। ଇନ୍ଦୋରରେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ରୁଦ୍ର ଘର ଛାଡ଼ିବା ପୂର୍ବରୁ ଏହି ଚିଠି ଲେଖିଥିଲେ। ଏହି ଚିଠିରେ ଘର ଛାଡ଼ିବାର କାରଣ ମଧ୍ୟ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଚିଠିରେ ରୁଦ୍ର ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ବିଷୟରେ ଲେଖିଛନ୍ତି। ସେ ଲେଖିଛନ୍ତି, ଆପଣମାନେ ଜମାରୁ ବି ଭାବନ୍ତୁ ନାହିଁ ଯେ ଘରୁ ମୋତେ ସ୍ନେହ, ଆଦର କିମ୍ବା ଭଲ ପାଇବା ମିଳିନାହିଁ, କି ଏହା ମଧ୍ୟ ଭାବିବେନି କି ମୋର ରେଜଲ୍ଟ ଖରାପ ହେଲା ବୋଲି ମୁଁ ଘର ଛାଡ଼ିଛି। ମୁଁ ତ ବାସ୍ ବାସ୍ତବିକତାକୁ ହୃଦୟଙ୍ଗମ କରି ଘର ଛାଡ଼ୁଛି। ଯଦି ଆପଣ ଭାବୁଥିବେ ମୁଁ କେଉଁ ବାସ୍ତବିକତା କଥା କହୁଛି, ତାହେଲେ ଫୋନରେ ପ୍ରେମାନନ୍ଦ ମହାରାଜଙ୍କ ଭିଡ଼ିଓ ବାହାର କରି ଦେଖିବେ। ସେଥିରେ ତାଙ୍କର ପ୍ରବଚନ ଅଛି, ଯାହା ମୋ ଜୀବନକୁ ପରିବର୍ତ୍ତନ କରିଛି। ଏହାପରେ ରୁଦ୍ର ତାଙ୍କ ବାପାଙ୍କ ପାଇଁ ଲେଖିଛନ୍ତି, ବାପା ଗାଁକୁ ଚାଲିଯିବ ଏବଂ ଜେଜେବାପା, ଜେଜେମାଙ୍କର ଦାୟିତ୍ୱ ସମ୍ଭାଳିବ। ଆପଣମାନଙ୍କ ସହିତ ମୋ ଜୀବନର ସାଥ ସମ୍ପୂର୍ଣ୍ଣ ହୋଇଯାଇଛି। ମା, ତୁମ ଡବାରୁ ମୁଁ 500 ଟଙ୍କା ନେଇଛି, ସେ ଟଙ୍କା ଆପଣଙ୍କୁ ମୋ ସାଙ୍ଗ ଫେରାଇ ଦେବ। ପୁଅର ଚିଠି ପଢ଼ିବା ପରେ ଘର ଲୋକଙ୍କ ଚିନ୍ତା ଆହୁରି ବଢ଼ିଗଲା। ରୁଦ୍ରଙ୍କ ବାପା ପେଶାରେ ଜଣେ ଡ୍ରାଇଭର ଏବଂ ମା ଜଣେ ଗୃହିଣୀ। ତେବେ ହଠାତ୍ ଏଭଳି ପୁଅର ନିଷ୍ପତ୍ତି ନେବାକୁ ନେଇ ପରିବାରରେ କନ୍ଦାକଟା ଆରମ୍ଭ ହୋଇଗଲା। ସମ୍ପର୍କୀୟମାନେ ପାଖଆଖ ଅଞ୍ଚଳରେ ରୁଦ୍ରଙ୍କୁ ଖୋଜାଖୋଜି କଲେ। ସାଙ୍ଗସାଥି, ଜ୍ଞାତି କୁଟୁମ୍ବଙ୍କୁ ଫୋନ୍ କରି ରୁଦ୍ରଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କଲେ, କିନ୍ତୁ ରୁଦ୍ରର କିଛି ସୁରାଗ ମିଳିନଥିଲା। ଥାନାରେ ପୁଅ ନିଖୋଜ ହେବାର ଏତଲା ମଧ୍ୟ ଦିଆଯାଇଥିଲା। ପୋଲିସ ନିଖୋଜ ମାମଲାରେ ନାବାଳକକୁ ଖୋଜାଖୋଜି କରିବା ଆରମ୍ଭ କରିଥିଲା। ଖୁବ୍ ଶୀଘ୍ର ରୁଦ୍ରଙ୍କ ବିଷୟରେ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବୟସ କମ୍ ହେଲେ ଭକ୍ତି କେତେ। ପିଲାଟି ଅତି କମ୍ ବୟସରୁ ତାଙ୍କ ପ୍ରବଚନରେ ଏତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଯେ ଜୀବନର ପ୍ରକୃତ ସତ୍ୟାସତ୍ୟ ଜାଣି ଏପରି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।